ଆଜିର ଖାଇବା ହେଇଛି ଭାତ, ବାଙ୍ଗଡ଼ା ଫ୍ରାଏ, ଘାଣ୍ଟ ତରକାରୀ ଆଉ ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାଇବା। ତାୱା ଫ୍ରାଏ ହେଇଛି। ମସ୍ତ ହେଇଛି ଖାଇବା। ଦେଖିବା ଟିକେ ଜଣ ପଡ଼ିଯିବ। ବାଙ୍ଗଡ଼ା ମାଛରେ କଣ୍ଟା ବହୁତ କମ୍ ଥାଏ, ତ ତାୱା ଫ୍ରାଏ କରି ଖାଇଲେ ଭଲ ଲାଗେ, ଟେଷ୍ଟ ଲାଗେ। ମାଛକୁ ମ୍ୟାରିନେଟ୍ କରିକି ଆକ୍ଚୁଆଲି ବେଶୀ ଟାଇମ୍ ରଖିଲେ ହିଁ ତା ମସଲାଟା ଭଲସେ ମାଛ ଭିତରେ ହେଇଥାଏ, ଯାହାର ଟେଷ୍ଟଟା କି ଫ୍ରାଏ କଲା ପରେ ଆସେ। ଆଉ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲେ ସେଇଟା ଟେଷ୍ଟ ଜଣାପଡ଼େନି। ରିଭାନ୍ସ।
ମାଛ ଭଲ ନାହିଁ?
ଭଲ ଅଛି। ଏମାନେ ଯେଉଁ ମସଲାଟା ଗୋଳଉଛନ୍ତି,
ତାଙ୍କ ଘରୋଇ ମସଲା ଏଟା ଆଣୁଛନ୍ତି ଶିବାଜୀ ନଗର।
ହଁ, ନାଇଁ।
ଖୋଲା ପ୍ୟାକେଟ୍
ଟିକେ ଖଟା ଟିକେ ମାନେ ଯେଉଁ ଖଟା ସ୍ମେଲ୍, ଖଟା ଟେଷ୍ଟ ଯେଉଁ ଆସେନି ମାଛର ବେସର, ମାନେ ସେମିତି।
ରହୁଛି।
ଏଇଟା କେଉଁ ମସଲା କେଜାଣି?
ଏଇଟା ଲୋକାଲ ମସଲା।
Friends, welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଏଠି ମେ ବି ସଟରଡେ ସଣ୍ଡେ ଲକଡାଉନ୍ ହେବାର ଅଛି, ସେଥିପାଇଁ ହଜବେଣ୍ଡ ବାହାରକୁ ଯାଇଛନ୍ତି, କିଛି ଜିନିଷପତ୍ର ନେଇ ଆସିବେ ଘର ପାଇଁ, ଯେଉଁଟାକି ବେଶୀ ଏସେନ୍ସିଆଲ୍। ତ କିଛି କହିହେବନି, କାରଣ କରୋନା କେସ୍ ବଢ଼ିଗଲାଣି, ସେଥିପାଇଁ ଏଠି ଲକଡାଉନ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଦେଖାଯାଉ କ'ଣ ହେଉଛି। ରିଭାନ୍ସ ଏବେ ଜଷ୍ଟ ଶୋଇକି ଉଠିଛି, ଦ୍ୱିପହରେ ଶୋଇ ପଡ଼ିଥିଲା ପିଲା।
ତାକୁ ବୋଧେ ଭୋକ ହେଉଛି, ସେ କ'ଣ ଖାଇବ। ଦେଖିଦିଏ ତା ପାଇଁ ମୁଡ଼ୁକୁ ଟିକେ ଆଉ ଚୁଡ଼ା ମିକ୍ସଚର୍ ଟିକେ ବାହାର କରିଦିଏ। ନିଅ, ଚାଲ ସେପଟେ ବସିକି ଖାଇବ, ଚାଲ। ତଳେ ବସିବେନି ବାବା, ସଫାରେ ବସିକି ଖାଇବା। ହଉ, ସଫାରେ ବସିକି ଖା। ଉପରେ ବସ ପଡ଼ା, ଉପରେ ବସ, ବସ। ଗୁଡ୍ ବୟ, ଗୁଡ୍ ବୟ। ଖାଅ ତୁମେ, ହେଲା? ମାମା ଚା ବନେଇବ ଟିକେ। ଦିନରେ ଆଜି ବେଶୀ ଖାଇବା ହେଇଯାଇଛି ମୋର, ପେଟ ପୁରା ଫୁଲ୍ ଅଛି। ମାଛ ଫ୍ରାଏ ହେଇଥିଲା, ତାୱା ଫ୍ରାଏ ଯେଉଁଟା, ଆଉ ମିକ୍ସ ତରକାରୀ, ଭାତ, ତା ସହିତ କଞ୍ଚା ପିଆଜ ଖାଇବା କଥା। ଆଉ ସେଥିପାଇଁ ମୁଁ ଏବେ ସନ୍ଧ୍ୟାବେଳେ କିଛି ଖାଇବିନି, କାରଣ ପେଟରେ ଜାଗା ଥିଲେ ତ ମଣିଷ କିଛି ଖାଇବ, ପେଟରେ ତ ଏବେ କିଛି ଜାଗା ନାହିଁ। ଏକାଥର ରାତିରେ ଡିନର୍ କରିବି। ଆଉ ଡିନରରେ କେବଳ ରୁଟି ହିଁ ହେବ, ତରକାରୀ ତ ଅଛି ସକାଳର। ଏବେ ଜଷ୍ଟ ଯାଉଛି ଟିକେ ଚା ବନେଇବି। ହଜବେଣ୍ଡ ତ ବାହାରକୁ ଯାଇଛନ୍ତି, ସିଏ ଆସିଲେ ଚା ପିଇବେ। ମୁଁ ବନେଇ ଦେଉଛି ଏକାଥର ତାଙ୍କ ପାଇଁ, ମୋ ପାଇଁ। ମୁଁ ଚା ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ରିବାଂଶ ପାଇଁ ଟିକେ କ୍ଷୀର ଫାଷ୍ଟ ଗରମ କରିଦିଏ, ତାକୁ କ୍ଷୀର ହର୍ଲିକ୍ସ ଦେବି, ତାପରେ ଆମେମାନେ ଚା ବନେଇକି ପିଇବୁ। ମୋ ଭଏସଟା କାହିଁକି ଜାଣିଛି ମୋଟା ମୋଟା ଲାଗୁଛି କେଜାଣି, ଆପଣମାନଙ୍କୁ ବି ସେମିତି ଲାଗୁଛି କ'ଣ କହିପାରିବିନି। ମୋତେ ତ କାହିଁ ମୋ ଭଏସଟା ପୁରା କର୍କଶ କର୍କଶ ଶୁଭୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଡିନର୍, ମିକ୍ସ ତରକାରୀ, ରୁଟି ଆଉ ଟିକେ ଜଷ୍ଟ ମୁଁ ଲଙ୍କା ଆଚାର ଆଣିଛି ଖାଇବା ପାଇଁ, ନହେଲେ ଲଙ୍କା ଆଚାର ବହୁତ ରାଗ, ବେଶୀ ଖାଇ ହୁଏନି। ମାନେ ସାଧାରଣତଃ 8:30ରୁ 9ଟା ଭିତରେ ମୁଁ ଡିନର୍ କରିଦେଉଛି। ଫାଷ୍ଟ ରିବାଂଶ ମୁଁ ଖୁଆଇଦିଏ ଆଉ ତାପରେ ମୁଁ ଡିନର୍ କରିଦିଏ। ଆଉ ରିବାଂଶ ଶୋଉ ବହୁତ ଲେଟ୍ ହୁଏ, କିନ୍ତୁ ମୁଁ ତାକୁ ଚେଷ୍ଟା କରୁଛି 11:30 12ଟା ଭିତରେ ଶୋଇବା ପାଇଁ, କାରଣ ନହେଲେ ସେ 2ଟା 3ଟା କରିଦେଉଛି ରାତିରେ, ମୋତେ ତ ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି। ଆପଣମାନଙ୍କର ଆଜି କ'ଣ ଡିନର୍ ହେଇଥିଲା, ଲଞ୍ଚ ହେଇଥିଲା, କମେଣ୍ଟ କରି ଜଣାଇବେ। କାହାକୁ ଆଇଲା ଫିସ୍ଟା ଭଲ ଲାଗେ, ଆଇଲା ଫିସ୍ ଫ୍ରାଏ, ଏଇଟା ବି କମେଣ୍ଟ କରି ଜଣାଇବେ। ଆମ ଡିନର୍ ସରିଲା। ମୁଁ ଏବେ ଯାଉଛି ରିବାଂଶର ଯେତିକି ସବୁ ଖେଳନା ପଡ଼ିଛି ତାକୁ ସଜାଡ଼ିକି ରଖିଦେବି। ସକାଳେ ଆସିବ ଅସ୍ମିତା ଝାଡ଼ୁ ପୋଛା କରିବା ପାଇଁ, ତ ତାକୁ ସୁବିଧା ହେବ, ସେଥିପାଇଁ ମୁଁ ଏବେ ସବୁ ଜିନିଷ ଉଠେଇକି ରଖିଦେବି, ନହେଲେ ମୋତେ ସକାଳୁ ଆଉଥରେ ଜଲ୍ଦି ଉଠିକି ସବୁ କାମ କରିବାକୁ ପଡ଼ିବ। ବାବା, ଜିନିଷକୁ ଢାଙ୍କିକି ରଖୁଛ, ଏଗୁଡ଼ା ସବୁ କାଢ଼ିକି ସଜାଡ଼ି ଦେଲେ ହେବ। ତମେ ଟିକେ ମାମାକୁ ହେଲ୍ପ କରୁନ? ହଁ, ସବୁ ଜିନିଷ ଏମିତି ରଖିଲ ଉଠିକି। କ'ଣ ହେଲା, ଏଇଟା ରଖିବିନି? ହଉ ନିଅ, ହଉ ନିଅ, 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 ହଁ ନିଅ, ଏଇଠି। ନିଅ। ଫ୍ରେଣ୍ଡସ୍, ଆଜି ଦିନ ସାରା ଯାହା ଯାହା କାମ ଥିଲା ସବୁ ସରିଗଲା। ଏବେ ଆସିଲୁ ଆମେମାନେ ଶୋଇବା ପାଇଁ। ରିବାଂଶକୁ ତ ଆଣିଛି ଶୋଇବା ପାଇଁ ବେଡ଼ରୁମ୍କୁ, କିନ୍ତୁ ସେ ଶୋଇବା ମୁଡ଼୍ରେ ନାହିଁ। ଦେଖିବା ସେ କେତେ ଟାଇମ୍ ଲଗାଉଛି। ମୁଁ 11ଟା 11:30 ବେଳକୁ ତାକୁ ତ ଯେମିତି ହେଲେ ଶୋଇବାକୁ ଚେଷ୍ଟା କରିବି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ହିଁ ଆପଣ ଭଲ ପାଇବା ଆଣ୍ଡ ସପୋର୍ଟ କରୁଥାନ୍ତୁ ଆଉ ଟିକେ ଚ୍ୟାନେଲକୁ ଗ୍ରୋ ହେବାରେ ହେଲ୍ପ କରନ୍ତୁ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ like, subscribe, share and comment କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।